ବିଚାର ବିଚାର କି ବିଚାର କରିବି, କି ବିଚାର କରିବି? ଥରେ ଯେତେବେଳେ ମଝିଆଣୀ ବୋହୂ ମନ ଭିତରେ ସନ୍ଦେହର ଅଳନ୍ଧୁଟା ବସା ବାନ୍ଧି ସାରିଲାଣି, ବସା ବାନ୍ଧି ସାରିଲାଣି, ଯେତେ ଚେଷ୍ଟା କଲେ ବି ଏ ଜନ୍ମରେ ସେ ସନ୍ଦେହର ଅଳନ୍ଧୁଟା କେବେ ବି ସଫା ହବନି, କେବେ ବି ସଫା ହବନି। ତେଣୁ ସମସ୍ତଙ୍କର ମଙ୍ଗଳ, ସମସ୍ତଙ୍କର ମଙ୍ଗଳ, ଏ ଘରର ହସ ଖୁସି ପାଇଁ, ହସ ଖୁସି ପାଇଁ ଶ୍ରଦ୍ଧା, ଶ୍ରଦ୍ଧା, ଶ୍ରଦ୍ଧା ଆଜି ଏ ଘର ଛାଡ଼ି ଚାଲିଯିବ, ଚାଲିଯିବ ଶ୍ରଦ୍ଧା ଏ ଘର। ଶ୍ରଦ୍ଧା ବହୁତ ସୁନ୍ଦର ଚାଲିଛି ଆମର ଆଜି ସେକେଣ୍ଡ ନାଇଟ୍ ହାଉସଫୁଲ୍। ଆଉ ସୂର୍ଯ୍ୟ ମନ୍ଦିର ଶିବାନୀ ପାର୍ଟି ବହୁତ ଭଲ ନାଟକ କରୁଛନ୍ତି। ଆମ ତାକୁ ସାଙ୍ଗେ ଟକ୍କର ଦେଇକି ନାଟକ ହେଉଛି ଆଉ ଲୋକମାନେ ବି ପସନ୍ଦ କରୁଛନ୍ତି। ସେଥିପାଇଁ ଦର୍ଶକ ବନ୍ଧୁମାନଙ୍କୁ ଧନ୍ୟବାଦ। ଆଉ ଆପଣମାନେ ଏଠି ଆସି ଆମ କଳାକାରମାନଙ୍କ କଥାବାର୍ତ୍ତାକୁ ଆପଣମାନଙ୍କ ଚ୍ୟାନେଲରେ ପ୍ରସାର କରୁଥିବାରୁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କାହିଁକିନା ଦର୍ଶକଙ୍କ ଇଣ୍ଟରେଷ୍ଟ ଏଠି ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ, 30ଟା ଡିଷ୍ଟ୍ରିକ୍ଟର ଦର୍ଶକ ଏଇଠି ହିଁ ଦେଖାହେବେ। କାହିଁକିନା ସେମାନେ ଅପେକ୍ଷା କରିଥାନ୍ତି, ଯେଉଁଠି ଯିଏ ନ ଦେଖିଥାଉ ସବୁ ଏ କ୍ଲାସ୍ ପାର୍ଟିକୁ ଏଇଠି ଦେଖିଦିଅନ୍ତି। ତାଙ୍କର ସମସ୍ତଙ୍କର ବ୍ରହ୍ମାସ୍ତ୍ର ଏଇଠି ପ୍ରୟୋଗ କରାଯାଏ। ତେଣୁ ସବୁ ବହି ଗୋଟେ ଜାଗାରେ ଦେଖିବା ପାଇଁ ବେଶୀ ଦର୍ଶକ ରୁଣ୍ଡ ହୁଅନ୍ତି। ବହୁତ ପାର୍ଟି, 6ଟା ପାର୍ଟି ଏକକାଳୀନ ଖେଳେ। ତେଣୁକରି ଏସବୁ ପାର୍ଟି ଖେଳିଲା ବେଳେ ସମସ୍ତେ ଆସି ଗୋଟେ ଜାଗାରେ ସବୁ ପାର୍ଟିକି ଦେଖିବା ପାଇଁ ଏଇଠି ରୁଣ୍ଡ ହୁଅନ୍ତି। ତେଣୁ ବିଭିନ୍ନ ଡିଷ୍ଟ୍ରିକ୍ଟର ଲୋକଙ୍କୁ ମନୋରଞ୍ଜନ ଖୋରାକ ଦେଖିବା ପାଇଁ ସମସ୍ତ କଳାକାରମାନେ ବହୁତ ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି ଖଣ୍ଡଗିରି ଯାତ୍ରା। ଆଉ ସେଠି ତାଙ୍କର 100 to 10%, 110% perform କରନ୍ତି। ମୋର ଗୋଟେ ବଡ଼ ଭାଇ କ୍ୟାରେକ୍ଟର। ସ୍ୱାମୀ ସ୍ତ୍ରୀ ନୂଆ ବାହା ହେଇଛନ୍ତି, କିନ୍ତୁ ସେତିକିବେଳେ ତାଙ୍କ ବାପା ଦ୍ୱିତୀୟ ବିବାହ କରିଥିଲେ। ତାଙ୍କର ସ୍ତ୍ରୀ ମରିଗଲା ପରେ, ମୋ ସାବତ ମା ମରିଗଲା ପରେ ଦୁଇଟା ପୁଅକୁ ଆଣି ହଠାତ୍ ଆମ ଘରେ ପହଞ୍ଚୁଛନ୍ତି। ମୋ ଆମକୁ କନଭିନ୍ସ କରୁଛନ୍ତି, ଆକୁ ରଖ, ମୁଁ ବି ମରିଯାଇପାରେ। ଏମିତି ହେଇକି କାହାଣୀଟା ଆଗକୁ ବଢ଼ିଛି। ଆମେ ଦୁଇଟା ପୁଅକୁ ରଖିଛୁ, ବାପା ମରିଯାଇଛନ୍ତି, ବଡ଼ କରୁଛୁ। ବଡ଼ କଲା ପରେ ସେମାନେ ବ୍ୟାଙ୍କ ମ୍ୟାନେଜର, ଜଣେ ଓଏସ୍ ହେଇସାରିଲା ପରେ ମଝିଆ ଭାଇଟି କିନ୍ତୁ ଭାଇକୁ ସବୁବେଳେ ସପୋର୍ଟ କରୁଛି। ସାନ ଭାଇଟି କିନ୍ତୁ ସପୋର୍ଟ କରୁଥିଲେ ମଧ୍ୟ ପରିସ୍ଥିତି ତାକୁ ଅଲଗା କରିଦେଇଛି। ତେଣୁକରି ଏମିତି କାହାଣୀଟାକୁ ନେଇକି ତାପରେ ସେପଟେ ଚାଲିଛି ଆଉ ଗୋଟେ ଚରିତ୍ର, ହିରୋ ହିରୋଇନଙ୍କର ପ୍ରେମ କାହାଣୀ। ସେଥିରେ ତାଙ୍କର ମାରପିଟ ଅଛି। ତାଙ୍କ ବାପା ଗୋଟେ ଶକୁନି ଭଳି ରୋଲ୍ କରୁଛନ୍ତି, ଆମ ନିରାଇ ବହୁତ ସୁନ୍ଦର ରୋଲ୍ କରୁଛନ୍ତି। ଏସବୁ ସମସ୍ତ କଳାକାର ଏ ଟୁ ଜେଡ୍, ଛୋଟ କଳା, ଛୋଟ ନୁହଁ ବଡ଼ କଳାକାର କେହି ନୁହନ୍ତି, ସମସ୍ତେ ନିଜ ନିଜ ଜାଗାରେ ବଢ଼ିଆ ପରଫର୍ମାନ୍ସ ଦେଉଛନ୍ତି। ସମସ୍ତଙ୍କର ଦମଦାର ରୋଲ୍ ଅଛି, କେହି କହିପାରିବେନି କାହାର ଊଣା ଅଧିକ ଅଛି। ବହୁତ ବଢ଼ିଆ ଷ୍ଟୋରିଟେ ହେଇଛି, ସମସ୍ତେ ବି 100% ଦେଉଛନ୍ତି। ହଁ, ଡାୟଲଗ୍ ତ ବହୁତ ଅଛି। ସେଥିରୁ ଗୋଟେ କଥା କହିବି, ବିଚାର କି ବିଚାର କରିବି? ଥରେ ଯେତେବେଳେ ମଝିଆଣୀ ବୋହୂ ମନ ଭିତରେ ସନ୍ଦେହର ଅଳନ୍ଧୁଟା ବସା ବାନ୍ଧି ସାରିଲାଣି, ଯେତେ ଚେଷ୍ଟା କଲେ ବି ଏ ଜନ୍ମରେ ସେ ସନ୍ଦେହର ଅଳନ୍ଧୁଟା କେବେ ବି ସଫା ହବନି। ତେଣୁ ସମସ୍ତଙ୍କର ମଙ୍ଗଳ ପାଇଁ, ଏ ଘରର ହସ ଖୁସି ପାଇଁ ଶ୍ରଦ୍ଧା, ଶ୍ରଦ୍ଧା ଆଜି ଏ ଘର ଛାଡ଼ି ଚାଲିଯିବ, ଚାଲିଯିବ ଶ୍ରଦ୍ଧା ଏ ଘର ଛାଡ଼ି। ନିଲାମ ମାଧ୍ୟମରେ କଲେ ବହୁତ କଳାକାର ରହିଯିବେ, କାହିଁକିନା ସେମାନେ ବି ପେଟ ପାଟଣା ନେଇକି ସବୁ ପାର୍ଟିରେ ଖଞ୍ଜା ହେଇଛନ୍ତି। ଛୋଟ ପାର୍ଟି, ବଡ଼ party, A class, B class, C class ଭିତରେ ସମସ୍ତେ ଅଛନ୍ତି। ସମସ୍ତେ କିନ୍ତୁ ଭଲ କଳାକାର, ନିଜ ନିଜ କ୍ଷେତ୍ରରେ ନିଜ କଳା ପ୍ରଦର୍ଶନ ପେଟ ପୋଷୁଛନ୍ତି। କ୍ୟାଟାଗୋରୀ ହେଇଗଲା ମାନେ କ୍ୟାଟାଗୋରୀ ଯଦି ଏମିତି କରନ୍ତି, ହିରୋ କ୍ୟାଟାଗୋରୀ ମାନେ ବ୍ୟାନର କ୍ୟାଟାଗୋରୀ ଯିଏ ରହିଲେ ହିରୋ, ହିରୋଇନ୍, ଭିଲିଆନ, ତାପରେ ରହିବ ହିରୋଙ୍କ କ୍ୟାଟାଗୋରୀ ଯେଉଁ ତାଙ୍କ ତଳକୁ ଯିଏ ରହିଲେ, ତାପରେ ରହିବ ସେକେଣ୍ଡ ହିରୋ। ତାପରେ ଚାରିଟା ହିରୋ ପୋଷ୍ଟ ରହୁଛି, ଚାରିଟା ହିରୋଇନ୍ ପୋଷ୍ଟ ରହୁଛି, ବରଂ ଅଧିକା ରହୁଛି ବାପାଙ୍କର ଦୁଇଟା। ଏମିତି କରିକି ଯଦି କ୍ୟାଟାଗୋରୀ କରି ନିଲାମ କଲେ ତ ଅସୁବିଧାରେ ପଡ଼ିଯିବ ହେବ, କାହିଁକିନା ଗୋଟେ ପିଲାକୁ ଧରିବା ପାଇଁ ରେଟ୍ ବଢ଼ା ବଢ଼ି ହେବ, ସରକାର ଜାଣିବେ କ'ଣ ହେଉଛି ଏଠି ଗୋଟେ। ତେଣୁକରି ଏଇ ଯେଉଁଟା ଚାଲିଛି ସେ ସିଷ୍ଟମଟା ଠିକ୍। ନିଲାମ କଲେ ସମ୍ଭାଳି ପାରିବେନି। ଆମେ ଆଖଡ଼ାରୁ ବାହାରିଲା ପରେ କେଉଁ ନାଟକ କ'ଣ, ଆମର ଖଣ୍ଡଗିରି ନାଟକ କ'ଣ ହେବା ଦରକାର, କେଉଁ ନାଟକ ହେବା ଦରକାର, ଦର୍ଶକ କେଉଁଟାକୁ ପସନ୍ଦ କରିବେ, ସେଥିପାଇଁ ଆମେ ପ୍ରସ୍ତୁତ ହଉ। ଖଣ୍ଡଗିରି ଆସିବା ଆଗରୁ ଆଖଡ଼ା ଶାଳରୁ ପ୍ରସ୍ତୁତ ହେଇଥାଉ, ଏଇ ନାଟକକୁ ଭଲ ନାଟକ, ସବୁଠୁ ଭଲ ନାଟକ ନେଇ ଖଣ୍ଡଗିରି ଯିବୁ। ତେଣୁକରି ସେଇ ହିସାବରେ ଆମେ ପ୍ରସ୍ତୁତ ହେଇଥାଉ। ଓଡ଼ିଶାର ସବୁ ଜାଗାରେ ପରଖି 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 ଆଣିକି ଖଣ୍ଡଗିରିରେ ସେଇଟା ପ୍ରସ୍ତୁତ କରୁ। ଲୋକଙ୍କର ଭ୍ୟୁ ଜାଣୁ କେଉଁ ନାଟକ ଭଲ ଲାଗୁଛି ଲୋକଙ୍କୁ, ଲୋକ ଯେଉଁଟା ପସନ୍ଦ କରେ ସେଇ ନାଟକ ଖଣ୍ଡଗିରି ସବୁ ପାର୍ଟି ସେଇଆ କରେ। ହଁ, ନିଶ୍ଚିତ ମହାସମର ସମସ୍ତେ ସମସ୍ତଙ୍କ ପାର୍ଟିଟାକୁ ମାନେ ନିଜର କଳା କୌଶଳ ଦେଖେଇ ନିଜ ପାର୍ଟିଟାକୁ ସକ୍ସେସ୍ କରିବା, ନାଟକକୁ ସକ୍ସେସ୍ କରିବା ପାଇଁ ସମସ୍ତେ ଆଗଭର ଥାନ୍ତି। ତେଣୁକରି ସେତେବେଳେ ଆଉ ଦେଖନ୍ତିନି କିଏ ସାଙ୍ଗ, ମାନେ ନାଟକ ପରେ ଆମେ ସବୁ ସାଙ୍ଗ। ନାଟକ ଭିତରେ ଯେମିତି ମହାଭାରତରେ ରାତିରେ ସବୁ ସାଙ୍ଗ, ଦିନରେ ସେମିତି ଦିନରେ ସାଙ୍ଗ, ରାତିରେ ନିଜ ନିଜ ଜାଗାରେ, କେହି କାହାକୁ ଛାଡ଼ିବାର ନାହିଁ, ଟକ୍କର ଦେବେନି। ଆଉ ତାପରେ ମହାସମର ଏଇଥିପାଇଁ କୁହାଯାଏ ଯେ ଏକକାଳୀନ ଛଅ ଛଅଟା ପାର୍ଟି, ଦୁଇଟା ଫେଜ୍ରେ 12ଟା ପାର୍ଟି, ଏ କ୍ଲାସ୍ ପାର୍ଟି, ସବୁ ବଡ଼ ବଡ଼ ପାର୍ଟି, କେହି ଛୋଟ ନାହାନ୍ତି, ସବୁ ବଡ଼ ବଡ଼ ପାର୍ଟି, ନାମ କରା ପାର୍ଟି ଆସି ଏଇଠି ନିଜ ପରଫର୍ମାନ୍ସ ଦେଉଛନ୍ତି। ତେଣୁ ଗୋଟେ ମହାସମର କେଉଁଠି ଏମିତି ହୁଏନି, ତେଣୁକରି ମହାସମର।